ଖରା କି ବର୍ଷା, ଦେହର ଝାଳକୁ ମାଟିରେ ମିଶାଇ ଫଳାଇଥିଲେ ସୁନାର ଫସଲ। ବର୍ଷକ ପାଇଁ ପେଟକୁ ଦାନା ଯୋଗାଡ଼ କରିଥିଲେ। ହେଲେ ମେରୁଦଣ୍ଡ ଭାଙ୍ଗି ଦେଇଛି ପୋକ। ଛାରଖାର ଏକର ଏକର ସୁନାର ଫସଲ। ଆଉ ଏ ଉଜୁଡ଼ା ଫସଲ କ୍ଷେତକୁ ଦେଖି କାନ୍ଦୁଛି ଚାଷୀ। ଋଣ ଟଙ୍କା କେମିତି ଶୁଝିବ ସେଇଆ ଭାବି ଭାବି ଆଖିରୁ ତାର ନିଦ ହଜିଯାଇଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର କୋଚିଲାଡିହା ରାଢ଼ୋ ଖଲାଡ଼ି ପଞ୍ଚାୟତର ଅସହାୟ ଚାଷୀଙ୍କ କଥା, ଯାହାଙ୍କ ସୁନାର ଫସଲ ଏବେ ପୋକ ଦାଉରେ ମାଟିରେ ଲୋଟିଛି।
ଧାନ ଯେଉଁ ଧାନ ଗୋଟେ ଗୋଟେ କିଆରିରେ କେମିତି ଯେଉଁ ଜିନିଷ ସବୁ ପୁରା ଯେଉଁ ଧାନ ପେଣ୍ଡା ପେଣ୍ଡା ଯେଉଁ ହୋଇଥିଲା, କେତେ ସୁନ୍ଦର ଧାନ ହୋଇଥିଲା, ତାହା ବର୍ତ୍ତମାନ କେମିତି ହେଇଯାଇଛି ମୁଁ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି। ଆପଣ ନିଜେ ଦେଖନ୍ତୁ କେମିତି ହୋଇଛି।
ପାଚି ଆସିଲାକୁ ସବୁ ଚକଡ଼ା ମାରିଲେ, ପଚା ରୋଗ ମାରିଲେ, ଗଣ୍ଡି ପୋକ ମାରିଲେ, ଆଉ ଆମର ଭିଟାମିନ୍ ମାରିଲେ, ସବୁ ମାରିକି ତ ସାର୍ ଏଇ ଖାପଚା ଖାପଚା ନାଗି ଯାଉଛୁ ସବୁ। ମାନେ ସେ ଧାନ ଗା ବି ଧରି ପକେଇଲା, ସବୁ ଗୁଣ୍ଡା ଉଡ଼ି ଯାଉଛୁ।
କ'ଣ କରିବେ ଏବେ?
କ'ଣ କରିବା ସାର୍? କୃଷି ଚାଷୀବାଲା ତ ଆସିକି ଦେଖିବାର ବି ନାହିଁ।
ଜଣେଇଛନ୍ତି?
ହଁ, ବହୁତ ଜଣେଇଛେ ସାର୍। ନହେଲେ ଚାଷୀ ବାଧ୍ୟ ହେଇକି ଆତ୍ମହତ୍ୟା କରିବ କି ଯାହା କରିପାରିବ। ବହୁତ ଚାଷ ଖର୍ଚ୍ଚ ହେଇଛି, ଅମଳ ହେବାର ଆଶା ନାହିଁ ସାର୍।
ଧାନ ଏ ବର୍ଷ ବହୁତ ଭଲ ହେଇଥିଲା, ବେଉଷଣ ବି ଭଲ କରାହେଇଛି, ମେଡ଼ିସିନ ସବୁ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ କରାହେଇଛି, କିନ୍ତୁ ରୋଗ ପୋକ ନ ଯିବାର ନାଁ ଧରୁନି। ଆଉ ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ ହେଲାଣି। ଚକଡ଼ା ବେଶ ତ ମୁଁ ମାରିଛି, କିନ୍ତୁ କିଛି କାମ ଦେଉନି। ଆଜି ଅଳ୍ପ ଲାଗିଛି, କାଲି ଦେଖିଲା ବେଳକୁ ସେ କିଆରରେ 75% ଲାଗିଗଲାଣି। ମୁଁ ତ ବହୁତ ଚେଷ୍ଟା କଲିଣି, ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କର ଯେଉଁ ବୀମା ଅଛି, ଫସଲ ବୀମା, ସେ ଫସଲ ବୀମା ଏଭେଲ୍ କରିବା ପାଇଁ ମୁଁ କହି ଖବର ଦେଲିଣି। ମୁଁ ଆସନ୍ତାକାଲି ଧାନ କାଟିବି, ସେମାନେ ଏପର୍ଯ୍ୟନ୍ତ ଆସିକି ଇନକ୍ୱାରି ବି କରିନାହାନ୍ତି।
ଲୋନ୍ କରି ଧାନ ଚାଷ କରିଥିଲେ। ଏ ବର୍ଷ ଭଲ ଫସଲ ବି ହୋଇଥିଲା। ଆଉ ଦିନ କେଇଟା ପରେ ଖଳାକୁ ଆସି ଅମଳ ହୋଇଥାନ୍ତା ଧାନ। ହେଲେ ଏବେ ସେହି ଅମଳକ୍ଷମ ଧାନ ଉପରେ ଦାଉ ସାଧୁଛି ପୋକ। ଏକର ଏକର ପାଚିଲା ଧାନ ଫସଲରେ ଚକଡ଼ା ପୋକ ଲାଗି ନଷ୍ଟ ହେଉଛି। କେବଳ ଚକଡ଼ା ପୋକ ନୁହେଁ, ଆଉ ଏକ ପୋକ ମଧ୍ୟ ଧାନ ଗଛରେ ଲାଗୁଛି ଓ ପାଚିଲା ଧାନକୁ ଅଗାଡ଼ି କରିଦେଉଛି।
ମୋର ଟୋଟାଲ 5 ଏକର ଜମି ଚାଷ କରିଛି। ଏମିତି ଅବସ୍ଥା ଦେଖନ୍ତୁ, ଧାନ ଏରକ ହେଇଛି, ମାନେ ମାଣର 5 କୁଇଣ୍ଟାଲ ବି ଆସିବା ବହୁତ କଷ୍ଟ ହେଇଯିବ।
ଚକଡ଼ା ପୋକ ବିଲରୁ ବିଲକୁ ଡେଇଁ ଚାଲିଛି। କୋଚିଲାଡିହା ପଞ୍ଚାୟତର ବୈରାଟପୁର, ଧୁଳିନ୍ଦା, କଳାପାହାଡ଼, ରାଢ଼ୋ ପଞ୍ଚାୟତର ରାଢ଼ୋ, ଡିହିରାକୁଳ, ମଉଦା, ପହଣ୍ଡା ସମେତ ବିଭିନ୍ନ ଗ୍ରାମରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ଏହି ପୋକ। ଯଦି ସରକାରୀ ସହାୟତା ନ ମିଳେ ତାହେଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ଚାଷୀ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କୃଷି ବିକାଶ ଅଧିକାରୀ।
ପ୍ରିକସନ୍ ହେଲା ଘନ ଜୀବାମୃତ ଗୋଟେ ପ୍ରୟୋଗ କରନ୍ତୁ, ଯେଉଁଟା ଗୋବର ଖତ ଆଉ ଗୋମୂତ୍ରରୁ ତିଆରି ହୁଏ। ସେଥିରେ ନିମପତ୍ର, ଅରଖ ପତ୍ର ଏବଂ ନେଉଆ ଓ ଆତ ପତ୍ର, ପିଜୁଳି ପତ୍ର ଏବଂ କରଞ୍ଜ ଏବଂ ନିମପତ୍ର ଇତ୍ୟାଦି ପକାଯାଏ। ତା ଦେହରେ ପକାଇକି ତା ଦେହରେ ଘୋଳ ପ୍ରସ୍ତୁତ କରାଯାଏ ଏବଂ ତା ଦେହକୁ ଛାଣିକି ମଶାରୀ କନାରେ ତାକୁ ସ୍ପ୍ରେ କରାଗଲେ ଏଇଟା ପ୍ରିକସନାରୀ ମେଜର ନିଆ ହେଇଗଲା। କ୍ଷତିପୂରଣ ପ୍ରାଇମ୍ ମିନିଷ୍ଟର ଫସଲ ବୀମା ଯୋଜନା ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିବ, ଯଦି 30%ରୁ ଉର୍ଦ୍ଧ୍ୱ କ୍ଷତି ଗୋଟେ ଗାଁରେ ହେଇଥିବ ସେଇ ଚକଡ଼ା ପୋକ ମାଧ୍ୟମରେ।
ବ୍ୟାଙ୍କ ଲ୍ୟାମ୍ପରୁ ଋଣ ଆଣି ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। କିଭଳି ଫସଲ ଅମଳ କରି ଋଣ ପରିଶୋଧ କରିବ ଏବେ ସେ ନେଇ ଚିନ୍ତାରେ। ଚାଷୀ ଏମିତି ଦୁର୍ଦ୍ଦଶା ଭୋଗୁଥିବା ବେଳେ ବିଭାଗ ପକ୍ଷରୁ ଏଯାଏଁ କେହି ଚାଷୀଙ୍କ ପାଖରେ ପହଞ୍ଚି ନଥିବା ଆସିଛି ଅଭିଯୋଗ।
ବର୍ତ୍ତମାନ ଚାଷୀ କରିବେ କ'ଣ? ଧାନ କାଟିବେ ନା ଧାନ ନ କାଟିବେ? କାହିଁକିନା ଯଦି ଧାନ ବି କାଟୁଛନ୍ତି, ଯେଉଁ ପଇସା ଖର୍ଚ୍ଚ ହେବ ତାହାର ବି ସେ ଯେଉଁ ଅର୍ଥଟାକୁ ସେ ପାଇବା କଥା ତାହା ଅର୍ଥ ବି ପାଇବେନି। ବର୍ତ୍ତମାନ ପଡ଼ିଛନ୍ତି ଚିନ୍ତାରେ, ଚାଷୀ ପଡ଼ିଛନ୍ତି କ'ଣ କରିବେ ବୋଲି। ତେବେ ଆମର ଏଇ ନ୍ୟୁଜ୍ ପ୍ରସାରଣ ଫଳରେ ଯଦି କୃଷି ବିଭାଗ କିଛି ଦୃଷ୍ଟି ରଖନ୍ତେ, କୃଷି ବିଭାଗ ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ଚାଷୀ କିଛି ଉପକୃତ ହୁଅନ୍ତେ। ଉଦଳାରୁ ଅଭିଜିତ ବିଶ୍ୱାଳ, OTV।